ପୁଣି ଉତ୍ସାହିତ କଲା, ପ୍ରୋତ୍ସାହିତ କଲା। ତେଣୁ ଅନୁଭବ ମହାନ୍ତିଙ୍କ ଯାତ୍ରା, ମୁଁ କହିବି ଚଳଚ୍ଚିତ୍ର ଯାତ୍ରା ସଫଳ ହେଇଛି। ତାଙ୍କର ଯେଉଁ ବ୍ୟାଲଟ ବକ୍ସ କଥା ହେଉଛି, ଯେଉଁ ରାଜନୀତିକୁ ଗଲେ ସେଥିରେ ବି ସଫଳ ହେଲେ। ସର୍ବକନିଷ୍ଠ ସାଂସଦ ଭାବରେ ରାଜ୍ୟସଭାକୁ ସେ ଗଲେ, ଲୋକସଭା ନିର୍ବାଚିତ ହେଲେ। ତେଣୁକି ସେଥିରେ ମଧ୍ୟ ସେ ସକ୍ସେସ୍ ହେଇଛନ୍ତି। Is a successful man, multi talented. ଆମେ ସମସ୍ତେ କେବଳ ଅଭିନେତା ହିଁ ହୁଅନ୍ତି କି ଚଳଚ୍ଚିତ୍ର ହୁଅନ୍ତି, କିନ୍ତୁ ସେ ମଲ୍ଟି ଫେସେଟ୍ ପର୍ସନାଲିଟି। ଏବଂ ମୋର ଆଶୀର୍ବାଦ, ମୋର ଭଲ ପାଇବା, ମୋର ସ୍ନେହ ତା ପ୍ରତି ସବୁବେଳେ ରହିଛି, ଆଜି ବି ରହିଛି। ଆଶା କରିବି ଆପଣମାନେ ଯେଉଁମାନେ ଏଠିକି ଆସିଛନ୍ତି, ସମସ୍ତଙ୍କୁ ଆଉ ଥରେ ଅଭିନନ୍ଦନ ଜଣାଇବି। ଏବଂ ମୁଁ ଏଠିକି ଆସି ଦ୍ୱିପଦ କଥା ଅନୁଭବଙ୍କ ବିଷୟରେ କହିଥିବାରୁ ମୁଁ ନିଜକୁ ଗର୍ବିତ, ସୌଭାଗ୍ୟ ମନେ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।
ପିତା ତୁଲ୍ୟ ଆପଣ। ଆପଣଙ୍କର ପ୍ରତ୍ୟେକ ଶବ୍ଦ ଅନୁଭବଙ୍କ ପାଇଁ ଆଶୀର୍ବାଦ, ଅନୁଭବଙ୍କର ଅଳଙ୍କାର। ମୁଁ ଅନୁରୋଧ କରିବି, ଟିକେ ଜୋରଦାର ତାଳି ବାଜିବା ଦରକାର ଶ୍ରୀ ଲେଙ୍କା ସାର୍ଙ୍କ ପାଇଁ। ବନ୍ଧୁଗଣ, ଅଫିସିଆଲ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଅନୁରୋଧ କରିବା ପାଇଁ ଚାହିଁବି, ଯେତେ ଜଣ ମିଡିଆ ବନ୍ଧୁମାନେ ଅଛନ୍ତି, ଯେଉଁମାନଙ୍କ ହାତରେ କ୍ୟାମେରାଜ ଅଛି, ଗୋଟେ ଡେଡିକେଟେଡ୍ କ୍ୟାମେରା ଜୋନ୍ ବନାଯାଇଅଛି। ଏବେ ପରଠାରୁ ଆମେ ଯେମିତି ଜାଣିଛୁ, ଆମ ସାଙ୍ଗରେ ଅନେକ ଜ୍ୟେଷ୍ଠ, ଶ୍ରେଷ୍ଠ ଆଉ ବରିଷ୍ଠମାନେ ଉପସ୍ଥିତ ଅଛନ୍ତି। ଆମେ ଚାହିଁବୁନୁ ତାଙ୍କ ସମ୍ମୁଖକୁ
ଆଉ ପ୍ରଥମେ ନମସ୍କାର କରିବି, ପ୍ରଣାମ ଜଣେଇବି ମୋର ବନ୍ଧୁ ଅଭୟ ମହାନ୍ତି। ସେ ନାହାନ୍ତି, ତାଙ୍କୁ ମୁଁ ପ୍ରଣାମ କରୁଛି ଏବଂ ତାଙ୍କ ଧର୍ମପତ୍ନୀ ଏଠି ଅଛନ୍ତି, ତାଙ୍କୁ ନମସ୍କାର କରୁଛି। ଆଉ ଏଠି ତ ମିଡ଼ିଆର ସମସ୍ତେ ଅଛନ୍ତି, ଆମ ଇଣ୍ଡଷ୍ଟ୍ରିର ବହୁତ ଲୋକ ଅଛନ୍ତି। ଜାଗୃତିଙ୍କୁ ମୁଁ ଧନ୍ୟବାଦ ଦେବି, ଏକ ସୁନ୍ଦର ବାୟୋଗ୍ରାଫି ସେ ଲେଖିପାରିଛନ୍ତି। ଆଉ ଅନୁଭବଙ୍କୁ ମୁଁ ଆରମ୍ଭରୁ ଦେଖିଛି, ଯେତେବେଳେ ସେ ଆଲବମରେ କାମ କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ I love you cinema ଆରମ୍ଭ ହେବାର ଥିଲା, ସେତେବେଳେ ବି ମୁଁ ଜାଣିଛି। ମୁଁ ଅଭୟ ବାବୁ ମୋର ବନ୍ଧୁ ଥିଲେ ଏବଂ ଅନୁଭବକୁ ସେ କହିଥିଲେ ଯେ ତୁ ଯାହା ବି କରିବୁ ଆଣ୍ଡ ମୋର ବନ୍ଧୁ ପ୍ରଦ୍ୟୁମ୍ନ ଲେଙ୍କା ଅଛନ୍ତି, ତାକୁ ଟିକେ ପଚାରିବୁ। ଏବଂ କୌଣସି ଘଟଣାକ୍ରମେ ସେ ହର ପଟ୍ଟନାୟକ ପାଖରେ ପହଞ୍ଚିଥିଲେ ଏବଂ ବସନ୍ତ ନାୟକ ବ୍ରଜରାଜ ମୁଭିଜର ବ୍ୟାନରରେ I love you launch କରାଗଲା। ବହୁତ ବଡ଼ କଥାଟିଏ। ସେତେବେଳେ ମୋର ସିନେମାଟି ଆରମ୍ଭ ହେଉଥିଲା। ମୁଁ କାହିଁକି ଏମିତି କହୁଛି, ସାବତ ମା ବୋଲି ଗୋଟେ ଚଳଚ୍ଚିତ୍ର ଶିଶିର ମିଶ୍ର ନିର୍ଦ୍ଦେଶନା ଦେଉଥିଲେ। ଶିଶିର ମିଶ୍ର ଇଚ୍ଛା ଥିଲା ଯେ ସେଥିରେ ନାୟକ ଭୂମିକାରେ ଅନୁଭବ ଅଭିନୟ କରନ୍ତୁ। ତାଙ୍କୁ ବି ଡକାଯାଇଥିଲା। ମୁଁ କ'ଣ କରିବି ନ କରିବି, ସେଠି ହର ପଟ୍ଟନାୟକ ଉପସ୍ଥିତ ଥିଲେ। ସେ କହିଲେ, ଲେଙ୍କା ଭାଇ, ଯଦି ତମେ ସାବତ ମାର ଅନୁଭବକୁ ନେଇଯାଅ, ତାହେଲେ କଦାପି ବସନ୍ତ ନାୟକ ତାଙ୍କ ଚଳଚ୍ଚିତ୍ର I love you ତାକୁ ନେବେ ନାହିଁ। He wanted to launch him.
ଗୋଟେ ଫଟୋ ନେଇଯାଅ।
ମୁଁ ମନା କରିଦେଇଥିଲି। ଅନୁଭବ ଦୁଃଖରେ ଯାଇଥିଲେ। ମୁଁ କହିଥିଲି, ବହୁତ ବଡ଼ ବ୍ୟାନର ଓଡ଼ିଶା ବ୍ରଜରାଜ ମୁଭିଜ, ବହୁତ ବଡ଼ ଡାଇରେକ୍ଟର ହର ପଟ୍ଟନାୟକ ଏବଂ ବହୁତ ସୁନ୍ଦର କାହାଣୀଟିଏ I
ସବୁ ଆଡ୍ ହବ ନା? ତାଙ୍କ କଥା କଥା add ହବ ନା?
ଏବଂ ସେଇଠି ଆରମ୍ଭ ହେଇଥିଲା, ସେଇଠି ଇତିହାସ ଆରମ୍ଭ ହେଲା, ସେଇଠି ଜନ୍ମ ନେଲା ଆଜିର ଅନୁଭବ ମହାନ୍ତି, the biggest superstar of Odia industry.
जो जो बोले वो second part में add कर।
ଗୋଟେ ନୂତନ ଯୁଗ ଆରମ୍ଭ ହେଇଥିଲା I love you. ସେ ଯୁଗ ଆଜି ପର୍ଯ୍ୟନ୍ତ ଚାଲିଛି। ଗୋଟିଏ ପରେ ଗୋଟିଏ ଚଳଚ୍ଚିତ୍ର ନିର୍ମାଣ ହେଇଛି। ବ୍ୟକ୍ତିଗତ ଭାବରେ ମୁଁ ଅନେକ ଚଳଚ୍ଚିତ୍ର, ସାଥିରେ ହଉ, ଅର୍ଜୁନ ହଉ, କେହି ଜଣେ ଭଲ ଲାଗେ ହଉ, ମୋର ଅନେକ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି। ଆଉ ଅଭିନୟ କ୍ଷେତ୍ରରେ ମୋତେ ଲୋକମାନେ ଚିହ୍ନିଥିଲେ, କିନ୍ତୁ ଅର୍ଜୁନ କଲା ପରେ ସମସ୍ତେ କହିଲେ, ଏଇ ଯୋଉ ଯାଉଛି ନା, ସେ ଅନୁଭବ ମହାନ୍ତିର ବାପା ଅର୍ଜୁନରେ ହେଇଥିଲା। ତ ମୋର ପରିଚୟ ସୃଷ୍ଟି ହେଲା, ମୋତେ ଲୋକମାନେ ଚିହ୍ନିଲେ ଯେ ଅନୁଭବ ମହାନ୍ତିର ବାପା ଅର୍ଜୁନ ଚଳଚ୍ଚିତ୍ର ପାଇଁ। ତେଣୁ ବ୍ୟକ୍ତିଗତ ସମ୍ପର୍କ, ପାରିବାରିକ ସମ୍ପର୍କ, ମୁଁ ତାକୁ ଶ୍ରଦ୍ଧା କରେ, ସ୍ନେହ କରେ। ବହୁତ ଯାତ୍ରା ତ ଅନେକ ଉତ୍ଥାନ ପତନ ଆସିବ, କିନ୍ତୁ ସେଥିରେ ସେ ଆଗେଇଛନ୍ତି। ଏବଂ ରିସେଣ୍ଟଲି ଯେତେବେଳେ ସୁପ୍ତ ହେଇଯାଇଥିଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଲୋକମାନେ ହଲ୍କୁ ଆସୁନଥିଲେ, ଆମେ ସମସ୍ତେ ସଙ୍କଟରେ ଥିଲୁ, ଓଡ଼ିଆ ଚଳଚ୍ଚିତ୍ର ଚାଲିବ କି ନାହିଁ, ଲୋକମାନେ ତ ହଲ୍କୁ ଆସୁନାହାନ୍ତି। ସେଇଠି କର୍ମ, ସେ କର୍ମରେ ଅନୁଭବ ମହାନ୍ତି ଦେଖେଇଦେଲେ, ଷ୍ଟିଲ୍ his a star. ଏବଂ ଯାହା ବିଜନେସ୍ ହେଲା, ଯାହା ହେଲା, ଲୋକମାନଙ୍କୁ ପୁଣି ଉତ୍ସାହିତ କଲା, ପ୍ରୋତ୍ସାହିତ କଲା। ତେଣୁ ଅନୁଭବ ମହାନ୍ତିଙ୍କ ଯାତ୍ରା, ମୁଁ କହିବି ଚଳଚ୍ଚିତ୍ର ଯାତ୍ରା ସଫଳ ହେଇଛି। ତାଙ୍କର ଯୋଉ ବ୍ୟାଲଟ ବକ୍ସ କଥା ହଉଛି, ଯୋଉ ରାଜନୀତିକୁ ଗଲେ ସେଥିରେ ବି ସଫଳ ହେଲେ। ସର୍ବକନିଷ୍ଠ ସାଂସଦ ଭାବରେ ରାଜ୍ୟସଭାକୁ ସେ ଗଲେ, ଲୋକସଭା ନିର୍ବାଚିତ ହେଲେ।
ତେଣୁକି ସେଥିରେ ମଧ୍ୟ ସେ ସକ୍ସେସ୍ ହେଇଛନ୍ତି। Is a successful man, multi talented. ଆମେ ସମସ୍ତେ କେବଳ ଅଭିନେତା ହିଁ ହୁଅନ୍ତି କି ଚଳଚ୍ଚିତ୍ର ହୁଅନ୍ତି, କିନ୍ତୁ ସେ ମଲ୍ଟି ଫ୍ୟାସେଟ୍ ପର୍ସନାଲିଟି। ଏବଂ ମୋର ଆଶୀର୍ବାଦ, ମୋର ଭଲ ପାଇବା, ମୋର ସ୍ନେହ ତା ପ୍ରତି ସବୁବେଳେ ରହିଛି, ଆଜି ବି ରହିଛି। ଆଶା କରିବି ଆପଣମାନେ ଯେଉଁମାନେ ଏଠିକି ଆସିଛନ୍ତି, ସମସ୍ତଙ୍କୁ ଆଉ ଥରେ ଅଭିନନ୍ଦନ ଜଣାଇବି। ଏବଂ ମୁଁ ଏଠିକି ଆସି ଦ୍ୱିପଦ କଥା ଅନୁଭବଙ୍କ ବିଷୟରେ କହିଥିବାରୁ ମୁଁ ନିଜକୁ ଗର୍ବିତ, ସୌଭାଗ୍ୟ ମନେ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।
ପିତା ତୁଲ୍ୟ ଆପଣ। ଆପଣଙ୍କର ପ୍ରତ୍ୟେକ ଶବ୍ଦ ଅନୁଭବଙ୍କ ପାଇଁ ଆଶୀର୍ବାଦ, ଅନୁଭବଙ୍କର ଅଳଙ୍କାର। ମୁଁ ଅନୁରୋଧ କରିବି, ଟିକେ ଜୋରଦାର ତାଳି ବାଜିବା ଦରକାର ଶ୍ରୀ ଲେଙ୍କା ସାର୍ଙ୍କ ପାଇଁ। ବନ୍ଧୁଗଣ, ଅଫିସିଆଲ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଅନୁରୋଧ କରିବା ପାଇଁ ଚାହିଁବି, ଯେତେ ଜଣ ମିଡିଆ ବନ୍ଧୁମାନେ ଅଛନ୍ତି, ଯେଉଁମାନଙ୍କ ହାତରେ କ୍ୟାମେରାଜ ଅଛି, ଗୋଟେ ଡେଡିକେଟେଡ୍ କ୍ୟାମେରା ଜୋନ୍ ବନାଯାଇଅଛି। ଏବେ ପରଠାରୁ ଆମେ ଯେମିତି ଜାଣିଛୁ, ଆମ ସାଙ୍ଗରେ ଅନେକ ଜ୍ୟେଷ୍ଠ, ଶ୍ରେଷ୍ଠ ଆଉ ବରିଷ୍ଠମାନେ ଉପସ୍ଥିତ ଅଛନ୍ତି। ଆମେ ଚାହିଁବୁନୁ ତାଙ୍କ ସମ୍ମୁଖକୁ।